ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କରୋନା ମୁକାବିଲା ପାଇଁ ଆସିବ 2.3 ଲକ୍ଷ କୋଟିର ପ୍ୟାକେଜ। 10 କୋଟି ଗରିବଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ଫ୍ରେଣ୍ଡସ୍, କରୋନା ଭୂତାଣୁ ଯୋଗୁଁ ସମଗ୍ର ଦେଶ ଠପ୍ ହୋଇଯାଇଛି। ସବୁ ଅର୍ଥନୈତିକ କାର୍ଯ୍ୟକଳାପ ସ୍ଥାଣୁ ପାଲଟିଛି। ଏହାଦ୍ୱାରା ଘରୋଇ ଅର୍ଥବ୍ୟବସ୍ଥାକୁ ଏକ ବଡ଼ ଝଟକା ଲାଗିବାଟା ନିଶ୍ଚିତ। ଏହିପରି ସ୍ଥିତିରେ କେନ୍ଦ୍ର ସରକାର 2.3 ଲକ୍ଷ କୋଟି ଟଙ୍କାର ପ୍ରୋତ୍ସାହନ ପ୍ୟାକେଜ ଆଣିବେ ବୋଲି ସୂଚନା ମିଳିଅଛି। ପ୍ୟାକେଜର ଆକାର କେତେ ହେବ, ସେ ବାବଦରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟ, ଅର୍ଥ ମନ୍ତ୍ରାଳୟ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଏନେଇ ଆଲୋଚନା ଜାରି ରହିଛି। ଠିକଣା ସମୟରେ ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରାଯିବ। ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ 2000 କୋଟି ଡଲାର ବା ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ବାବଦରେ ଆଲୋଚନା କରାଯାଉଛି। କିନ୍ତୁ ଏହା 2.3 ଲକ୍ଷ କୋଟି ଟଙ୍କାକୁ ବଢ଼ିବା ସମ୍ଭାବନା ରହିଅଛି। ବ୍ୟାପକ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଫ୍ରେଣ୍ଡ, ସୂତ୍ର ମୁତାବକ ଚଳିତ ସପ୍ତାହ ଶେଷ ଭାଗରେ ଏନେଇ କେନ୍ଦ୍ର ସରକାର ଘୋଷଣା କରିପାରନ୍ତି। 10 କୋଟିରୁ ଅଧିକ ଗରିବ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ସିଧାସଳଖ ପ୍ରଦାନ କରାଯିବ। ଏହାଛଡ଼ା ଲକଡାଉନ ଯୋଗୁଁ ଯେଉଁମାନଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି, ସେମାନେ ମଧ୍ୟ ଏହି ପ୍ୟାକେଜ ଦ୍ୱାରା ଉପକୃତ ହେବେ। ଉଲ୍ଲେଖଯୋଗ୍ୟ, କରୋନା ଭୂତାଣୁ ବ୍ୟାପୁଥିବାରୁ ପ୍ରତିକାର ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ପୁରା ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। 21 ଦିନ ଯାଏଁ ଏହି ଲକଡାଉନ ଜାରି ରହିବ। ମୋଦିଙ୍କ ଏହି ଘୋଷଣା ପରେ 130 କୋଟି ଜନତା ନିଜକୁ ଘରେ ବନ୍ଦ କରିଦେଇଛନ୍ତି। ଏଥିଯୋଗୁଁ କୋଟି କୋଟି ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। କିନ୍ତୁ କରୋନା ଭୂତାଣୁ ଠାରୁ ସୁରକ୍ଷିତ ରହିବାକୁ ହେଲେ ଏହା ହିଁ ଏକମାତ୍ର ବିକଳ୍ପ ପାଲଟିଛି। ଫ୍ରେଣ୍ଡସ୍, କେନ୍ଦ୍ର ସରକାର କରୋନା ଭୂତାଣୁର ମୁକାବିଲା ପାଇଁ ବିଭିନ୍ନ ପ୍ରକଳ୍ପ ଉପରେ ବିଚାର କରୁଛନ୍ତି। ମଙ୍ଗଳବାର ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ 15,000 କୋଟିର ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରିଥିଲେ। କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଫ୍ରେଣ୍ଡସ୍, ଅର୍ଥବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାର ଆଉ କିଛି ବିକଳ୍ପ ଉପରେ ଚିନ୍ତା କରିଛନ୍ତି। 2020-21 ଆର୍ଥିକ ବର୍ଷରେ ସରକାର ଋଣ ପରିମାଣ ବଢ଼ାଇବେ ବୋଲି ଯୋଜନା କରିଛନ୍ତି। ଆଲୋଚ୍ୟ ଆର୍ଥିକ ବର୍ଷରେ 7.8 ଲକ୍ଷ କୋଟି ଟଙ୍କାର ଋଣ ପାଇଁ ଯୋଜନା ରହିଅଛି। ଅନ୍ୟପକ୍ଷରେ ବିଶେଷଜ୍ଞମାନେ ଦର୍ଶାଇଛନ୍ତି ଯେ କୋଭିଡ-19 ଲକଡାଉନ ଯୋଗୁଁ ଭାରତ ଉପରେ 12,000 କୋଟି ଡଲାରର ପ୍ରଭାବ ପଡ଼ିବ। ମୋଟ ଘରୋଇ ଉତ୍ପାଦର ଏହା 4% ହେବ। ତେଣୁ ସରକାର ଖୁବ୍ ଶୀଘ୍ର ରିଲିଫ ପ୍ୟାକେଜ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ସେମାନେ ଦର୍ଶାଇଛନ୍ତି। ଫ୍ରେଣ୍ଡସ୍, ଅନ୍ୟପକ୍ଷରେ ଏପ୍ରିଲ 3ରେ ହେବାକୁ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ବୈଠକରେ ରେପୋ ହାର ହ୍ରାସ ପାଇବ ବୋଲି ସେମାନେ ଆଶାବ୍ୟକ୍ତ କରିଛନ୍ତି। ତେବେ ଫ୍ରେଣ୍ଡସ୍, କରୋନା ମୁକାବିଲା ପାଇଁ ଆସିବ 2.3 ଲକ୍ଷ କୋଟିର ପ୍ୟାକେଜ। 10 କୋଟି ଗରିବଙ୍କ ଆକାଉଣ୍ଟକୁ ସିଧା ପଠାଯିବ ଟଙ୍କା। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।